ଗୋଟେ ସମୟ ଥିଲା ଯେତେବେଳେ ମ୍ୟାରେଜକୁ ଜୀବନବ୍ୟାପୀ ଏକ ପବିତ୍ର ବନ୍ଧନ ବୋଲି ବିବେଚନା କରାଯାଉଥିଲା। କିନ୍ତୁ ଆଜିର ସମୟରେ ସେହି ବନ୍ଧନ ଏକ ପରିଣତ ହୋଇଗଲାଣି, ଯାହା ସ୍ୱାମୀ ସ୍ତ୍ରୀଙ୍କୁ ଅବରୋଧ ତଥା ତାଙ୍କୁ ବନ୍ଦୀ ହେବାର ଅନୁଭବ କରାଉଛି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଏବେ କୌଣସି ଫିଲ୍ମ କି ୱେବ୍ ସିରିଜର କାହାଣୀ ହେଇନାହିଁ। ଏହା ଆମ ସମାଜରେ ଏକ ଅକୁହା ବାସ୍ତବିକତା ହେଇଗଲାଣି। ଭାରତରେ ପ୍ରତିବର୍ଷ ହଜାର ହଜାର ବିବାହ ସମ୍ପର୍କ ଭାଙ୍ଗି ଯାଉଛି। ଏହା ପଛରେ ହୁଏତ ଅନେକ କାରଣ ଥାଇପାରେ, କିନ୍ତୁ ଯେଉଁଟା ଏବେ ସବୁଠୁ ଦ୍ରୁତ ଗତିରେ ବ୍ୟାପୁଛି, ସେ କାରଣଟା ହେଉଛି ବିବାହ ପରେ ସ୍ୱାମୀ ଓ ସ୍ତ୍ରୀଙ୍କର ଅନ୍ୟ ପୁରୁଷ ଓ ସ୍ତ୍ରୀଙ୍କ ସହିତ ଅନୈତିକ ସମ୍ପର୍କ। ରିତୁ ଜଣେ 32 ବର୍ଷୀୟ ମହିଳା, ଯିଏକି ଗୋଟେ କର୍ପୋରେଟ୍ ଅଫିସରେ କାମ କରେ। ସେଇ କର୍ପୋରେଟ୍ ଅଫିସରେ ଘର ଅପେକ୍ଷା ବହୁତ ଅଧିକ ସମୟ ବିତାଇଥାଏ। ଧୀରେ ଧୀରେ ତାଙ୍କ ଅଫିସର ଜଣେ କଲିଗ ରିତୁର ନିକଟତର ହେବାକୁ ଲାଗିଲା ଆଉ ସେ ରିତୁର ଜୀବନରେ ଧୀରେ ଧୀରେ ଜାଗା ସୃଷ୍ଟି କରିବାକୁ ଆରମ୍ଭ କଲା। ଉଭୟଙ୍କ ମଧ୍ୟରେ ବର୍ତ୍ତମାନ କଥାବାର୍ତ୍ତା ବଢ଼ିବାକୁ ଲାଗିଲା। ରିତୁକୁ ସେ କଲିଗ ଜଣକ ବହୁ ସମୟରେ ପ୍ରଶଂସା ମଧ୍ୟ କରେ। ରିତୁ ସେ ସବୁ ଇମୋସନାଲ ଫିଲିଂ ଅନୁଭବ କଲା, ଯାହା ତାକୁ ତା ସ୍ୱାମୀ ସହିତ କରିବାର ଥିଲା। ଆରମ୍ଭ ତ ଇମୋସନାଲ ସପୋର୍ଟରୁ ହିଁ ହେଇଥିଲା, କିନ୍ତୁ କେତେବେଳେ ସେ ଇମୋସନାଲ ସପୋର୍ଟ ଫିଜିକାଲ ଇଣ୍ଟିମେସିରେ ପରିଣତ ହୋଇଗଲା, ତାହା ଜଣାପଡ଼ିଲା ନାହିଁ। ଅଜୟ ଜଣେ 35 ବର୍ଷୀୟ ବ୍ୟକ୍ତି, ଯିଏକି ତାର କଲେଜ ଫ୍ରେଣ୍ଡକୁ ଫେସବୁକ୍ରେ ଦେଖିଲା। ପ୍ରଥମେ ପୁରୁଣା ସ୍ମୃତି ସବୁ ମନେ ପଡ଼ିଲା। ତାପରେ ରାତିଦିନ ଚାଟିଂ ଆରମ୍ଭ ହେଲା ଆଉ ଖୁବ୍ କମ୍ ସମୟରେ ଏମିତି ଏକ ସମ୍ପର୍କ ଗଢ଼ି ଉଠିଲା, ଯାହା ଅଜୟର ବିବାହିତ ଜୀବନର ମୂଳଦୁଆକୁ ହିଁ ଦୋହଲେଇ ଦେଲା। ରିତୁ ଆଉ ଅଜୟ ଏ ଦୁଇଟା ହେଉଛନ୍ତି ଫିକ୍ସନାଲ କ୍ୟାରେକ୍ଟର, କିନ୍ତୁ ସେମାନଙ୍କର କାହାଣୀ ଆଜିର ବାସ୍ତବିକ ଜୀବନ ପାଇଁ ଫୁଲ୍ ରିଲେଭେଣ୍ଟ ଅଟେ। ଭାରତୀୟ ସଂସ୍କୃତିରେ ବିବାହକୁ ଏକ ପବିତ୍ର ସମ୍ପର୍କ ରୂପେ ବିବେଚନା କରାଯାଉଥିଲା, କିନ୍ତୁ ଆଜିର ଏହି ବ୍ୟସ୍ତତାପୂର୍ଣ୍ଣ ଜୀବନ ଭିତରେ ଏହି ସମ୍ପର୍କ କୁଆଡ଼େ ହଜିଯାଉଛି। ବିବାହ କେବଳ ଶାରୀରିକ ଦାୟିତ୍ୱ ନୁହେଁ, ବରଂ ଏହା ଆମର ଭାବପ୍ରବଣତା ଏବଂ ଆମର ନୈତିକତାର ଦାୟିତ୍ୱ ମଧ୍ୟ। ସମ୍ପର୍କରେ ବିଶ୍ୱାସ କେବଳ ଏକ ପ୍ରତିଶ୍ରୁତି ନୁହେଁ, ଏହା ଏକ ଦାୟିତ୍ୱ, ଯାହା ଆମର ମାନବିକତାକୁ ଜୀବିତ ରଖିଥାଏ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କେବଳ ଗୋଟିଏ ନୂଆ କାହାଣୀ ନୁହେଁ, ଇଏ ହେଉଛି ସେଇ ନୀରବତାର ଚିତ୍କାର, ଯାହା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉଠିଥିବା କାନ୍ଥରେ ପ୍ରତିଧ୍ୱନିତ ହେଉଛି। କିନ୍ତୁ ଏହି ଚିତ୍କାର ଶୁଣିବାକୁ କିମ୍ବା ବୁଝିବାକୁ କୌଣସି ପ୍ରୟାସ କରାଯାଉଛି ନା ଆମେ ସମସ୍ତେ ଏମିତି ଅଭିନୟରେ ବଞ୍ଚୁଛେ? ଏ ବିଷୟରେ ତ ଆମ ଆଗକୁ ଡିସ୍କସ୍ କରିବା, କିନ୍ତୁ ତା ପୂର୍ବରୁ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବ। ବିଶ୍ୱାସଘାତ କରିବା ପୂର୍ବରୁ ଜଣେ ବ୍ୟକ୍ତି ବହୁ ସମୟ ଧରି ଲୋନଲିନେସ୍, ଅର୍ଥାତ୍ ଏକୁଟିଆପଣର ଅନୁଭବ କରିଥାଏ। କିନ୍ତୁ କ'ଣ ସବୁ ଏକୁଟିଆପଣର ଗୋଟିଏ ସଲ୍ୟୁସନ୍, ଯେଉଁଟା ହେଉଛି ଧୋକେବାଜ? ଆଉ ଯଦି ହଁ, ତେବେ ମ୍ୟାରେଜ୍ କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଯଦି ନା, ତେବେ ଏଇ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କ'ଣ ପାଇଁ ଏତେ ସଂଖ୍ୟାରେ ବଢ଼ିବାକୁ ଲାଗୁଛି? ମ୍ୟାରେଜର ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ପ୍ରେମ, ଉତ୍ତମ ବୁଝାମଣା ଏବଂ ଏକାଠି ରହିବାର ଭାବନା ରହିଥାଏ। କିନ୍ତୁ ସମୟ ସହିତ ଦାୟିତ୍ୱ ବଢ଼ିଥାଏ ଏବଂ କଥାବାର୍ତ୍ତା ହ୍ରାସ ପାଇଥାଏ, ଆଉ ତା ସହିତ ଇମୋସନାଲ ବଣ୍ଡିଂ ଭିତରେ ଦୂରତା ଦେଖାଯାଇଥାଏ। ଗୋଟିଏ ଛାତ ତଳେ ରହି ଯେତେବେଳେ ଆମେ ପରସ୍ପର ପାଇଁ ଅପରିଚିତ ହେଇଯାଉଛେ, ସେତେବେଳେ ଆମ ହୃଦୟ ତୃତୀୟ ବ୍ୟକ୍ତି ଆଡ଼କୁ ମୁହାଁଇବାକୁ ଆରମ୍ଭ କରିଥାଏ, ଯିଏ ଆମ କଥା ଶୁଣେ, ଆମକୁ ବୁଝେ ଓ ଟିକେ ହସେ ମଧ୍ୟ। ଫେସବୁକ୍, ଇନଷ୍ଟାଗ୍ରାମ ଆଉ ସବୁ ଡେଟିଂ ଆପ୍ସ, ଏସବୁ ଗୁଡ଼ିକ ଆଉ କେବଳ ଏଣ୍ଟରଟେନମେଣ୍ଟ ପାଇଁ ୟୁଜ୍ ହେଉନାହିଁ। ଏଗୁଡ଼ିକ ହେଉଛି ସେଇ ଝରକା, ଯାହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା କ୍ଲୋଜ୍, ପ୍ରାଇଭେଟ୍ ଆଉ ପର୍ସନାଲ ଲାଇଫରୁ ବାହାରି ଅନ୍ୟ ଆଡ଼େ ଦେଖିବା ପାଇଁ ବେଷ୍ଟ ମାଧ୍ୟମ ଅଟେ। ଗୋଟିଏ ସିଙ୍ଗଲ କ୍ଲିକ୍ରେ ଆମକୁ ଆମ ପୁରୁଣା ପ୍ରେମ ମିଳିଯାଏ ଆଉ ଗୋଟିଏ ମେସେଜରେ ତାହା ପୁଣି ଥରେ ଷ୍ଟାର୍ଟ ହେଇଯାଏ, ଆଉ ତାପରେ ଆରମ୍ଭ ହେବ ସମ୍ପର୍କରେ ଲୁଚକାଳି ଖେଳ। ଟେକ୍ନୋଲୋଜି ଆମକୁ ଯୋଡ଼ିଛି ସତ, କିନ୍ତୁ ଏଇ ଟେକ୍ନୋଲୋଜି ପାଇଁ ଆମ ସମ୍ପର୍କ ଆଜି ସହଜରେ ଭାଙ୍ଗି ଯାଉଛି, ଏହାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ଆଜି ବି ଆମ ଦେଶରେ ଲକ୍ଷ ଲକ୍ଷ ବାହାଘର ଲଭ୍ କିମ୍ବା ଅଣ୍ଡରଷ୍ଟାଣ୍ଡିଂ ପାଇଁ ହେଉନାହିଁ, ତାହା ହେଉଛି ଘର ଲୋକଙ୍କର ଚାପ ଆଉ ସମାଜର ଭୟରେ। ଯେତେବେଳେ ଗୋଟିଏ ସମ୍ପର୍କ ଆରମ୍ଭରୁ ହିଁ ଦୁର୍ବଳ ଥାଏ, ସେତେବେଳେ ଏହି ସମ୍ପର୍କଟି ଭାଙ୍ଗିବା ସମୟ ସହିତ ସୁନିଶ୍ଚିତ ହୋଇଯାଇଥାଏ। କର୍ପୋରେଟ୍ ଲାଇଫଷ୍ଟାଇଲ୍, ନାଇଟ୍ ସିଫ୍ଟ ଆଉ constant interaction with the opposite gender, ଏସବୁ କିଛି ପାଇଁ ସୀମା କେତେବେଳେ ଏତେ ଅସ୍ପଷ୍ଟ ହେଇଯାଏ ଯେ ଆମ ଫ୍ରେଣ୍ଡସିପ୍ କେତେବେଳେ ରିଲେସନସିପ୍ରେ ପରିଣତ ହେଇଯାଏ, ତାହା ଜଣାପଡ଼େ ନାହିଁ। ପ୍ରଫେସନାଲ ଲାଇଫ୍ ଆଉ ତାର ମ୍ୟାରେଜ୍ ଲାଇଫ୍, ଏ ଦୁଇଟା ଭିତରେ ସଂଘର୍ଷ ସେତେବେଳେ ଆରମ୍ଭ ହୁଏ, ଯେତେବେଳେ ମନୁଷ୍ୟ ତାର ଦାୟିତ୍ୱ ଆଉ କର୍ତ୍ତବ୍ୟ ଠାରୁ ଅଧିକ ଗୁରୁତ୍ୱ ନିଜ ବ୍ୟକ୍ତିଗତ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଦେଇଥାଏ। ଏକ ଦୁର୍ବଳ ସମ୍ପର୍କର ସଲ୍ୟୁସନ୍ କେବେ ବି ଜଣେ ତୃତୀୟ ବ୍ୟକ୍ତି ହେବା କଥା ନୁହେଁ, କାରଣ ଇଏ କିଛି ସମୟ ପାଇଁ ତୁମକୁ ଆଶ୍ୱସ୍ତି ଦେବ, କିନ୍ତୁ ତା ବଦଳରେ ସାରା ଜୀବନ ପାଇଁ ଅନୁତାପର କାରଣ ମଧ୍ୟ ହେବ।
ଏମିତି କୌଣସି ସମ୍ପର୍କ ନାହିଁ ଯେଉଁ ସମ୍ପର୍କରେ ସମସ୍ୟା ନାହିଁ। କିନ୍ତୁ କ'ଣ ଧୋକା ଦେବା ଏହି ସମସ୍ୟାର ସମାଧାନ? ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପଛରେ କୌଣସି ଗୋଟିଏ କାରଣ ନଥାଏ। ଛୋଟ ଛୋଟ ମିଷ୍ଟେକ୍, ଯେମିତିକି ପାର୍ଟନରର ଇମୋସନକୁ ରେସ୍ପେକ୍ଟ ନ କରିବା, ପାର୍ଟନର ସହିତ ଠିକ୍ସେ କଥା ନ ହେବା, ଏ ସବୁ କିଛିର ପରିଣତି ହେଉଛି ବିବାହ ପରେ ଅନୈତିକ ସମ୍ପର୍କ। ସମ୍ପର୍କର ମୂଳଦୁଆ ଗୋଟିଏ ଦିନରେ ଦୋହଲି ନଥାଏ। ଏହି ପରିବର୍ତ୍ତନ ଧୀରେ ଧୀରେ ଆସିଥାଏ, ଯେମିତି ଗୋଟିଏ ନଦୀ ଧୀରେ ଧୀରେ ତାର କୂଳକୁ କ୍ଷୟ କରି ଚାଲିଥାଏ ଆଉ ଗୋଟିଏ ଦିନ ପୁରା ସବୁ କିଛି ତା ସାଥିରେ ନେଇଯାଇଥାଏ। ଚିଠିର ସମୟରେ ଭାବନାକୁ ଚିଠିରେ ହିଁ ଲେଖାଯାଉଥିଲା ଆଉ ପ୍ରେମ କେବଳ ନିଜ ସ୍ତ୍ରୀ ଆଉ ସ୍ୱାମୀଙ୍କ ପାଇଁ ହିଁ ଥିଲା। ସେତେବେଳେ ସମ୍ପର୍କ ଭାଙ୍ଗୁନଥିଲା, କାରଣ ଏ ସମ୍ପର୍କକୁ ଗଢ଼ାଯାଉଥିଲା ଆଉ ଏ ସମ୍ପର୍କକୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ପାଳନ କରୁଥିଲେ ସତେ ଯେମିତି ଗୋଟିଏ ବ୍ରତ। ତାପରେ ଆରମ୍ଭ ହେଲା ଇଣ୍ଟରନେଟ୍। ଲୋକମାନେ ପୁଣି ଥରେ କଥା ହେବାକୁ ଆରମ୍ଭ କଲେ, କିଛି ପୁରୁଣା ସାଙ୍ଗ ସହିତ ଆଉ କିଛି ନୂଆ ଚେହେରା ସହିତ। 2005 ପରେ ଅର୍କୁଟ ଆଉ ଫେସବୁକ୍ ପରି ସୋସିଆଲ ସାଇଟ୍ ପ୍ରଥମ ଥର ପାଇଁ ଦୂରରେ ଥିବା ଲୋକକୁ ନିକଟତର କରାଇଲେ। 2010 ପରେ ଯାହା ହେଲା, ତାହା ପ୍ରତ୍ୟେକ ସମ୍ପର୍କର ପରିଭାଷାକୁ ହିଁ ବଦଳାଇ ଦେଲା। ବର୍ତ୍ତମାନ ସମୟରେ ଫ୍ରେଣ୍ଡସିପ୍, ଲଭ୍ ଆଉ ରିଲେସନସିପ୍ ଏସବୁ କିଛି କେବଳ ଗୋଟିଏ ସ୍ୱାଇପ୍ରୁ ହିଁ ଆରମ୍ଭ ହେଉଛି ଆଉ ଗୋଟିଏ ସ୍ୱାଇପ୍ରେ ହିଁ ଶେଷ ହେଇଯାଉଛି। ମିଣ୍ଟର ଏହି ରିପୋର୍ଟ କହୁଛି ଯେ ଆଜିକା ଡେଟ୍ରେ ଭାରତର 55% ବିବାହିତ ଲୋକ ସେମାନଙ୍କର ସ୍ୱାମୀ ଅବା ସ୍ତ୍ରୀଙ୍କୁ ଚିଟ୍ କରୁଛନ୍ତି ଆଉ ଏଥିରେ ପୁଣି ଲେଡିଜ୍ଙ୍କ ସଂଖ୍ୟା ଅଧିକ ଅଛି। 1512 ଜଣ ଭାରତୀୟ ବିବାହିତ ବ୍ୟକ୍ତି, ଯାହାଙ୍କର ବୟସ 25ରୁ 50 ହେବ, ସେମାନଙ୍କୁ ନେଇକି ଗୋଟିଏ ସର୍ଭେ କରାଗଲା ଆଉ ସେ ସର୍ଭେରେ ସେମାନେ ଯାହା କହିଲେ ତାହା ଆପଣଙ୍କୁ ସକ୍ କରିଦେବ। ସେମାନଙ୍କ ମଧ୍ୟରୁ 48% ଲୋକ, ଅର୍ଥାତ୍ ଅଧା ଲୋକ ଯେଉଁମାନେ କି ବିବାହିତ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ସେମ୍ ଟାଇମ୍ରେ ସେମାନେ ଦୁଇ ଜଣ ସହିତ ପ୍ରେମ ସମ୍ପର୍କ ରଖିବା ପାଇଁ ପସନ୍ଦ କରନ୍ତି। ଖାଲି ଏତିକି ନୁହେଁ, ମିଡ୍ ଡେ ଆଉ ଆଉଟଲୁକ୍ର ଏଇ ଆର୍ଟିକଲ ଉପରେ ଟିକେ ନଜର ପକାନ୍ତୁ। ଏଥିରେ ସେ କୁହାଯାଉଛି ଯେ ଭାରତରେ ପ୍ରତି 10 ଜଣ ମହିଳାରୁ 7 ଜଣ ମହିଳା ତାଙ୍କ ସ୍ୱାମୀଙ୍କୁ ଚିଟ୍ କରୁଛନ୍ତି। ଏହା ସତ କଥା ଯେ ସମୟ ଏବେ ବଦଳି ଯାଇଛି। ଏହାର ଅର୍ଥ କ'ଣ ଆମ ସଂସ୍କୃତି, ଆମ ଇମୋସନ୍, ଆମ ଫିଲିଂ ଏସବୁ କିଛି ବି ସମୟ ସହିତ ବଦଳିଯିବ? ବାସ୍ତବ କଥା ଏଇଆ ଯେ ଆମେ ଆମ ନିଜ ହାତରେ ଆମ ସୁଖର ସଂସାରକୁ ନଷ୍ଟ କରିଦେଉଛେ। ମ୍ୟାରେଜ୍ ପରେ ଏମିତି ଅନୈତିକ ସମ୍ପର୍କ ରଖିବା କୌଣସି ନୂଆ କଥା ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଅଚାନକ ଏହାର ବୃଦ୍ଧି ହେବା ଆଉ ତା ସହିତ କିଛି ଲୋକମାନଙ୍କର ଆକୁ ଗ୍ରହଣ କରିବା ଆଉ ତା ସହିତ ଆକୁ ଜଷ୍ଟିଫାଏ କରିବା ପାଇଁ ବିଭିନ୍ନ ତର୍କ ଦେବା, ଏସବୁ କିଛି ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ। ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର ପରି ମେଟ୍ରୋ ସିଟି, ଯେଉଁଠିକି କାମ ଅଧିକ ଆଉ ସମ୍ପର୍କ ପାଇଁ ସମୟ କମ୍, ସେଇ ଅଞ୍ଚଳରେ ସମ୍ପର୍କ ବର୍ତ୍ତମାନ ଗୋଟେ ଫର୍ମାଲିଟିଜ୍ ହେଇକି ହିଁ ଅଛି। ଏଠି ସ୍ୱାମୀ ଆଉ ସ୍ତ୍ରୀ ଫିଜିକାଲି ପାଖାପାଖି ଅଛନ୍ତି, କିନ୍ତୁ ସେମାନଙ୍କର ଇମୋସନାଲ ବଣ୍ଡିଂ ଦୂରେଇ ଗଲାଣି। ଛୋଟ ସହର ଗୁଡ଼ିକର ଲୋକମାନେ ଏବେ ଡିଜିଟାଲ ହେଲେଣି, କିନ୍ତୁ ସେମାନଙ୍କର ସମ୍ପର୍କର ବୁଝାମଣା ଏବେ ବି ପୁରୁଣା ଅଛି। ଏଠି ଆଫେୟାର ସବୁ ଲୁଚିକି ରହୁଛି, କିନ୍ତୁ ଶେଷ ହେଇନାହିଁ। ଏଠାକାର ବିବାହିତ ଲୋକମାନେ ଏବେ ବି ଡେଟିଂ ଆପ୍ ୟୁଜ୍ କରିବା ଆରମ୍ଭ କଲେଣି। ୱାର୍ଲଡର ସବୁଠୁ ବଡ଼ ଏକ୍ସଟ୍ରା ମ୍ୟାରିଟାଲ ଡେଟିଂ ଆପ୍ ଗ୍ଲିଡେନ୍ରେ ବର୍ତ୍ତମାନ ସମୟରେ ଭାରତରେ 3 ମିଲିୟନ ୟୁଜର୍ସ ଅଛନ୍ତି ଆଉ ରେକର୍ଡ 128% ଗ୍ରୋଥ୍ କେବଳ ଲେଡିଜ୍ ୟୁଜରଙ୍କ ଠାରେ ଦେଖାଯାଇଛି। ଆଉ ଏ ଗ୍ରୋଥ୍ କେବଳ 12 ମାସ ଭିତରେ ହେଇଛି। ଏହାର ସିଧା ସିଧା ଅର୍ଥ ଯେ ଭାରତରେ ଅତ୍ୟଧିକ ବିବାହିତ ମହିଳାମାନେ ଏ ଡେଟିଂ ଆପ୍ ୟୁଜ୍ କରୁଛନ୍ତି। ପୂର୍ବ କାଳରେ ଜଏଣ୍ଟ ଫ୍ୟାମିଲିକୁ ସମ୍ପର୍କ ପାଇଁ ଏକ ସୁରକ୍ଷିତ ସ୍ଥାନ ବୋଲି ବିବେଚନା କରାଯାଉଥିଲା। ଆଜି ଏଠି ସମ୍ପର୍କକୁ ସୁରକ୍ଷା ଦେବା ପରିବର୍ତ୍ତେ ଚାରି କାନ୍ଥ ଭିତରେ ସେମାନଙ୍କୁ ଦମନ କରାଯାଉଛି। ଏଥିରୁ ଏମାନେ ବାହାରିବା ପାଇଁ ଘର ବାହାରେ ନୂତନ ସମ୍ପର୍କ ଖୋଜିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଫେୟାର ଏବେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ବିଷୟ ହୋଇନାହିଁ। ଏହା ପ୍ରତ୍ୟେକ କ୍ଷେତ୍ରରେ ଅଛି। ଏହା ଆମ ଅଫିସରେ ଅଛି, ଏହା ଆମ ଫୋନରେ ଅଛି, ଏମିତିକି ଆମ ଘର ଭିତରେ ମଧ୍ୟ ଅଛି। କେବଳ ପାର୍ଥକ୍ୟ ହେଉଛି କିଛି ଲୋକ ଜାଣିପାରନ୍ତି ଆଉ କିଛି ଲୋକ ଜାଣିପାରନ୍ତି ନାହିଁ। ଯେତେବେଳେ ଆମେ ଆଫେୟାର ବିଷୟରେ ଚିନ୍ତା କରୁ, ସେତେବେଳେ ଆମେ ଏହା ଏକ କ୍ୟାରେକ୍ଟରଲେସ୍ ବ୍ୟକ୍ତିର କାହାଣୀ ବୋଲି ମନେ କରିଥାଉ। କିନ୍ତୁ ସତ କଥା ଏଇଆ ଯେ ଯେଉଁ ଲୋକମାନେ ଆଫେୟାର କରନ୍ତି, ସେମାନେ ଆମ ପରି ସାଧାରଣ ଲୋକ ହିଁ ଅଟନ୍ତି। 25ରୁ 45 ବର୍ଷର ବ୍ୟକ୍ତି, ଯେଉଁମାନେ କି ୱାର୍କିଂ ପ୍ରଫେସନାଲ ଅଟନ୍ତି, ସେମାନେ ଏଇ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପ୍ରତି ଅଧିକ ଆକୃଷ୍ଟ ହୁଅନ୍ତି। ୱାର୍କ ପ୍ରେସର, ଜଣେ ଜଣଙ୍କୁ ଭଲରେ ବୁଝିବା ଆଉ ଫିଜିକାଲ କ୍ଲୋଜନେସ୍, ଏସବୁ କିଛି ପ୍ରାୟ ଗୋଟେ ଅନୈତିକ ସମ୍ପର୍କର ରାସ୍ତା ଖୋଲିଦିଏ। ଗ୍ଲିଡେନ୍ ଡେଟିଂ ଆପ୍କୁ ୟୁଜ୍ କରୁଥିବା ଭାରତୀୟ ଲୋକଙ୍କର ବୟସ ସୀମା ହେଉଛି 30ରୁ 50। ଏଥିରୁ 58% ଲୋକ ହେଉଛନ୍ତି ଲେଡିଜ୍ ଆଉ 42% ଲୋକ ହେଉଛନ୍ତି ମେନ୍। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କେବଳ ବାହାରେ କାମ କରୁଥିବା ଲୋକଙ୍କର କାହାଣୀ ହେଇନାହିଁ। ଯେଉଁମାନେ ଘରେ ରହୁଛନ୍ତି, ସେମାନେ ମଧ୍ୟ ନିଜକୁ ଏଥିରେ ସାମିଲ କରିସାରିଲେଣି। ଇମୋସନାଲ ଆଉ ଫିଜିକାଲ ନେଗ୍ଲେକ୍ଟ ସେମାନଙ୍କୁ ଭର୍ଚୁଆଲ ରିଲେସନସିପକୁ ଧୀରେ ଧୀରେ ଟାଣି ଆଣୁଛି।
ଏମିତିକି 50 ବର୍ଷ ବୟସର ବ୍ୟକ୍ତି ମଧ୍ୟ ଏ ଡେଟିଂ ଆପ୍କୁ ୟୁଜ୍ କରୁଛନ୍ତି, କାରଣ ସେମାନଙ୍କୁ ବି କିଛି ଇମୋସନାଲ୍ ସପୋର୍ଟ ଦରକାର, ଯାହା ତାଙ୍କୁ ତାଙ୍କ ଫ୍ୟାମିଲିରୁ ମିଳିପାରୁନାହିଁ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଗୋଟିଏ ପ୍ରକ୍ରିୟା ଅଟେ। ଏହି ପ୍ରକ୍ରିୟାକୁ ଆମେ ସେତେବେଳେ ବନ୍ଦ କରିପାରିବା, ଯେତେବେଳେ ଆମେ ଆମ ନିଜ ପାର୍ଟନରକୁ ଆବଶ୍ୟକ ପରିମାଣ ସମୟ ଦେବା ଆଉ ତାର ଇଚ୍ଛା, ତାର ଇମୋସନକୁ ବୁଝିବା ପାଇଁ ଚେଷ୍ଟା କରିବା। ଉତ୍ତମ ବୁଝାମଣା ଏବଂ ମନ ଖୋଲି ପରସ୍ପର ସହିତ କିଛି ସମୟ କଥାବାର୍ତ୍ତା ଗୋଟିଏ ଭାଙ୍ଗି ଯାଉଥିବା ସମ୍ପର୍କକୁ ପୁଣି ଥରେ ଗଢ଼ିପାରିବ, କାରଣ ସେ ଦୁଇଙ୍କ ମଧ୍ୟରେ ପ୍ରେମ ଏବେ ବି ଅଛି। ବାସ୍, ସେଇ ପ୍ରେମକୁ ଶୁଣିବା ଆଉ ଅନୁଭବ କରିବାର ଆବଶ୍ୟକତା ଅଛି। ଯଦି ଆପଣ କେବେ କୌଣସି ସମ୍ପର୍କରେ ଏମିତି ନୀରବତାକୁ ଅନୁଭବ କରୁଛନ୍ତି, ତେବେ ସେଇ ନୀରବତାକୁ ଭାଙ୍ଗି ଦିଅନ୍ତୁ, ସମ୍ପର୍କକୁ ନୁହେଁ। ଆଉ ଧୋକା ଦେବା କଥା କେବେ କଳ୍ପନାକୁ ବି ଆଣିବେ ନାହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସ ଓପନ୍ ଅଛି। ତ ଦେଖା ହେବା ଆଉ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି। ବହୁତ ବହୁତ ଧନ୍ୟବାଦ।